Hi everyone, welcome back to another new video. So ଆଜି ଆମେ ଦେଖିବା କି ସ୍ପୋର୍ଟସ୍ ଇଭେଣ୍ଟ ଉପରେ କିଛିଟା କ୍ୱେଶ୍ଚିନ୍ ଜାଣିବା, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ LTR exam ପାଇଁ ଆଉ ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସ୍ପୋର୍ଟସ୍ ରିଲେଟେଡ୍ କ୍ୱେଶ୍ଚିନ୍। ସୋ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଇ କରିପାରିବେ। ଆଉ ଇଂଲିଶ ମିଡ଼ିୟମରେ ଯଦି ଇ ବୁକ୍ସ PDF ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which country will host the 2027 FIFA Women's World Cup? ୟାନି କି ଏଠିରେ କ୍ୱେଶ୍ଚିନ୍ କହିଛି କି ଫିଫା ଓମେନ୍ସ ୱାର୍ଲଡ କପ୍ 2027ରେ କେଉଁ କଣ୍ଟ୍ରିଟି ହୋଷ୍ଟ କରିବ? 2027 ମସିହାରେ ଫିଫା ଓମେନ୍ସ ୱାର୍ଲଡ କପ୍ ଯେଉଁ ଫୁଟବଲ ୱାର୍ଲଡ କପ୍ ଅଛି, ଏଇଟା କିଏ ହୋଷ୍ଟ କରିବ, କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ଏଠିରେ ଅପସନ୍ ଦେଇଛି ଆପଣଙ୍କୁ ଇଣ୍ଡିଆ, ବ୍ରାଜିଲ, USA, France. ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ବ୍ରାଜିଲ। ତ ବ୍ରାଜିଲ ହୋଷ୍ଟ କରିବ 2027ର ଫିଫା ଓମେନ୍ସ ୱାର୍ଲଡ କପ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country won maximum medal at 2024 World Para Athletic Championship? ତ ଏଠିରେ କ୍ୱେଶ୍ଚିନ୍ଟି କହିଲା କି ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2024ରେ କେଉଁ କଣ୍ଟ୍ରି ମ୍ୟାକ୍ସିମମ୍ ମେଡାଲ ୱନ୍ କରିଛି? ମ୍ୟାକ୍ସିମମ୍ ମେଡାଲ ୱନ୍ କରିଛି କେଉଁ କଣ୍ଟ୍ରିଟା 2024ର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ? ତ ଅପସନ୍ ଦେଇଛି ଜାପାନ, ଇଣ୍ଡିଆ, ଚାଇନା, ସାଉଥ କୋରିଆ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚାଇନା। ଚାଇନା ସବୁଠାରୁ ଅଧିକ ମେଡାଲ ୱନ୍ କରିଛି, ସବୁଠାରୁ ମ୍ୟାକ୍ସିମମ୍ ମେଡାଲ ୱନ୍ କରିଛି କେଉଁ କଣ୍ଟ୍ରି? ଚାଇନା। କେଉଁଠି ଓନ୍ କରିଛି? ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2024ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଏଠିରେ ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ଥିଲା? ତ ଏଠିରେ ଦେଖନ୍ତୁ, ଇମ୍ପୋର୍ଟାନ୍ସ ପଏଣ୍ଟ, ହୋଷ୍ଟ କଣ୍ଟ୍ରି ଯଦି ପଚାରେ, ତାହେଲେ ହୋଷ୍ଟ କଣ୍ଟ୍ରି ହେଉଛି ଜାପାନ। ଚାଇନା ହେଉଛି 1 ନମ୍ବର ଅଛି, ଟୋଟାଲ୍ 87 ମେଡାଲ ୱନ୍ କରିଛି। ଯଦି ଆମେ ଇଣ୍ଡିଆର ର୍ୟାଙ୍କ ଯଦି ଜାଣିବା ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ 2024ରେ, ତ ଇଣ୍ଡିଆର ର୍ୟାଙ୍କ ହେଉଛି 6 ନମ୍ବର ର୍ୟାଙ୍କ। ଇଣ୍ଡିଆର ର୍ୟାଙ୍କ ହେଉଛି 6 ନମ୍ବର ର୍ୟାଙ୍କ। ଟୋଟାଲ୍ ମେଡାଲ ଯଦି ଜାଣିବା, ତାହେଲେ ଇଣ୍ଡିଆର 17ଟି ମେଡାଲ, ସେ ଭିତରୁ ଛଅଟି ଗୋଲ୍ଡ, ପାଞ୍ଚଟି ସିଲଭର, ଛଅଟି ବ୍ରୋଞ୍ଜ। ତ ଏଇଟା ଆପଣଙ୍କୁ ଆରାମସେ ମନେ ରହିବ। ତ ଟୋଟାଲ୍ ଆମର ୱାର୍ଲଡ ପାରା ଆଥଲେଟିକ୍ ଚାମ୍ପିଅନସିପ୍ରେ ଇଣ୍ଡିଆର ର୍ୟାଙ୍କ ହେଉଛି 6, ଟୋଟାଲ୍ ମେଡାଲ ହେଉଛି 17, ସେ ଭିତରୁ ଛଅଟି ଗୋଲ୍ଡ, ଛଅଟି ବ୍ରୋଞ୍ଜ, ପାଞ୍ଚଟି ସିଲଭର। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country has won the Uber Cup 2024 title? ତ ଏଠିରେ କ୍ୱେଶ୍ଚିନ୍ ଅଛି କି ଉବର କପ୍ ଯେଉଁ ଅଛି, ତାର ଟାଇଟେଲଟି କେଉଁ କଣ୍ଟ୍ରି ଓନ୍ କରିଛି 2024ରେ? 2024ର ଟାଇଟେଲ୍ କିଏ ଓନ୍ କରିଛି ଉବର କପ୍? ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, ଫିଜିକାଲ୍ ଏଜୁକେସନ୍ରେ ବହୁତ ଥର ଆସିଥାଏ କି ଉବର କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଥୋମାସ୍ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି କ୍ୱେଶ୍ଚିନ୍ ଆସିଥାଏ। ତ ଉବର କପ୍ ଯେଉଁ ଅଛି, ଏଇଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି ନା ଏଇଟା ହେଉଛି ଆମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛି ଉବର କପ୍। ତ ଦେଖନ୍ତୁ, ଏ ଯେଉଁ ଏଠିରେ କ୍ୱେଶ୍ଚିନ୍ ପଚାରେ କି ଉବର କପ୍ 2024ର ଟାଇଟେଲ୍ କେଉଁ କଣ୍ଟ୍ରିଟା ଓନ୍ କରିଛି ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଚାଇନା। ଚାଇନା ଓନ୍ କରିଛି ଥୋମାସ୍ କପ୍। ଆଉ ଗୋଟେ ଅଛି କ'ଣ? ଥୋମାସ୍ କପ୍ ଅଛି, ଆଉ ଗୋଟେ ଅଛି ଉବର କପ୍। ଉବର କପ୍ ଆଉ ଥୋମାସ୍ କପ୍ ଦୁଇଟି କପ୍ ଅଛି, ଆଉ ସେ ଦୁଇଟି କପ୍ ଅଛି ଆମର ବ୍ୟାଡମିଣ୍ଟନ ସହିତ ରିଲେଟେଡ୍ ଅଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ଇମ୍ପୋର୍ଟାନ୍ସ ଏବେ ଜଷ୍ଟ କହୁଥିଲି କି ଉବର କପ୍ ଗୋଟେ ଅଛି, ଉବର କପ୍ ଯେଉଁଟାକି ଆପଣଙ୍କର ଓମେନ୍ସ ମାନଙ୍କ ପାଇଁ, ଆଉ ଏଇଟା ଅଛି ବ୍ୟାଡମିଣ୍ଟନର। ଥୋମାସ୍ କପ୍ ଗୋଟେ ଅଛି, ଯେଉଁଟାକି ମେନ୍ସ ମାନଙ୍କ ପାଇଁ, ଏଇଟା ହେଉଛି ମଧ୍ୟ ବ୍ୟାଡମିଣ୍ଟନର। ଏ ଦୁଇଟା କପ୍ ହେଉଛି ବ୍ୟାଡମିଣ୍ଟନର, ଗୋଟେ ହେଲା ଓମେନ୍ସ ପାଇଁ ଆଉ ଗୋଟେ ହେଲା ମେନ୍ସ ପାଇଁ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଜିକାଲ୍ ଏଜୁକେସନ୍ ପାଇଁ। ଫିଜିକାଲ୍ ଏଜୁକେସନ୍ ବହୁତ ଥର କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ତାହେଲେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country won 2024 Thomas Cup title? ଆମେ ପ୍ରିଭିୟସ୍ ଦେଖିଲେ କି ଉବର କପ୍ ଟାଇଟେଲ୍ କିଏ ଓନ୍ କରିଛି ନା ଚାଇନା ଓନ୍ କରିଛି। ଏବେ ଆପଣଙ୍କୁ ପଚାରିଛି କି ଥୋମାସ୍ କପ୍ ଟାଇଟେଲ୍ କିଏ ଓନ୍ କରିଛି 2024ର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ଚାଇନା। ଅପସନ୍ ବି ହେଇଯିବ ଆନ୍ସର୍, ଚାଇନା। ତ ଚାଇନା ହିଁ ଓନ୍ କରିଛି 2024ର ଥୋମାସ୍ କପ୍ ଆଉ ଉବର କପ୍ର ଟାଇଟେଲ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the men single title French Open 2024? यानी କି ଫ୍ରାନ୍ସ ଓପନ୍ 2024ର ମେନ୍ ସିଙ୍ଗଲ ଟାଇଟେଲ୍ କିଏ ଓନ୍ କରିଛି? ଫ୍ରାନ୍ସ ଓପନ୍ 2024ର ମେନ୍ ସିଙ୍ଗଲ ଟାଇଟେଲ୍ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, କାର୍ଲୋସ୍ ଆଲକାରାଜ। କାର୍ଲୋସ୍ ଆଲକାରାଜ। ତ ଇଏ ଓନ୍ କରିଛନ୍ତି men single title French Open 2024ର title. ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଯଦି ଓମେନ୍ସ ଟାଇଟେଲ୍ ପଚାରେ, ତାହେଲେ କ'ଣ ହେବ? ତ ଏଠିରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, who has won the women single title French Open 2024? ଏଇଟା ଦେଖିଲେ ଆମେ ମେନ୍ସ ସିଙ୍ଗଲ ଟାଇଟେଲ୍, ଏଇଟା ହେଉଛି ଆମର women single title French Open 2024ର title କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଆଇଗା ସ୍ୱିଟେକ୍। ଅପସନ୍ ଏ ହେଇଯିବ କ'ଣ ଆନ୍ସର୍? ଆଇଗା ସ୍ୱିଟେକ୍ ଓନ୍ କରିଛନ୍ତି ଫ୍ରେଞ୍ଚ ଓପନ୍ 2024ର ସିଙ୍ଗଲ ଟାଇଟେଲ୍ ଓମେନ୍ସ ମାନଙ୍କର। ମେନ୍ସ ମାନଙ୍କର ଯଦି ପଚାରିବା, ତାହେଲେ ମେନ୍ସ ମାନଙ୍କର ଅଛି କାର୍ଲୋସ୍ ଆଲକାରାଜ, ଓମେନ୍ସ ମାନଙ୍କର ଅଛି ଆଇଗା ସୁଇଟେକ୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country won the most medal at the Paris Olympics? Question କହିଲା କି କେଉଁ କଣ୍ଟ୍ରି ସବୁଠାରୁ ଅଧିକ ମେଡାଲ ଓନ୍ କରିଛି? ସବୁଠାରୁ ଅଧିକ ମେଡାଲ କିଏ ଓନ୍ କରିଛି, କେଉଁ କଣ୍ଟ୍ରିଟା ଓନ୍ କରିଛି 2024ର ପ୍ୟାରିସ୍ ଅଲିମ୍ପିକ୍ସରେ? ପ୍ୟାରିସ୍ ଅଲିମ୍ପିକ୍ସରେ କିଏ ସବୁଠାରୁ ଅଧିକ ମେଡାଲ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, USA। USA ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ପ୍ୟାରିସ୍ ଅଲିମ୍ପିକ୍ 2024ର 24 ମେଡାଲ। ତ ଏଠିରେ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଇଛି, ଦେଖନ୍ତୁ, ସବୁଠାରୁ ଅଧିକ ମେଡାଲ କିଏ ଓନ୍ କରିଛି ପ୍ୟାରିସ୍ ଅଲିମ୍ପିକ୍ 2024ରେ? ୟୁନାଇଟେଡ୍ ଷ୍ଟେଟ୍ ୟାନି କି USA ସବୁଠାରୁ 126ଟି ମେଡାଲ ଓନ୍ କରିଛି। ସେ ଭିତରେ ହେଉଛି 40ଟି ଗୋଲ୍ଡ, ସିଲଭର ହେଉଛି 44ଟି, ବ୍ରୋଞ୍ଜ ହେଉଛି 42ଟି। ଟୋଟାଲ 126ଟି ମେଡାଲ ଓନ୍ କରିଛି USA। ଯଦି ଆପଣଙ୍କୁ କୋଶ୍ଚିନ୍ ପଚରା ପାରିବ କି ପ୍ୟାରିସ୍ ଅଲିମ୍ପିକ୍ସ 2024ରେ କିଏ 100 କ୍ରସ୍ କରିଥିଲା ମେଡାଲଟି, ତାହେଲେ USA ହେବ। USA ଗୋଟିଏ କଣ୍ଟ୍ରି ଯିଏକି 100ରୁ ପ୍ଲସ୍ ମେଡାଲ ଓନ୍ କରିଛି, ଆଉ ବାକି ସବୁ ଏଠିରେ ଦେଖିପାରୁଥିବେ ସବୁ କମ୍ କମ୍ରେ ଅଛି। ସେକେଣ୍ଡ ପୋଜିସନରେ ଥିଲା ଚାଇନା ଥିଲା, ଟୋଟାଲ 91ଟି ମେଡାଲ। ଥାର୍ଡ଼ ପୋଜିସନରେ ଥିଲା ଜାପାନ ଥିଲା, ଟୋଟାଲ 45 ମେଡାଲ। ଫୋର୍ଥ ପୋଜିସନରେ ଥିଲା ଅଷ୍ଟ୍ରେଲିଆ, ଯେଉଁଟାକି 53 ମେଡାଲ ଓନ୍ କରିଥିଲା। ସେ ଭିତରେ ଆପଣଙ୍କର ଗୋଲ୍ଡ ହେଉଛି 18ଟି, ଦେନ୍ ଆପଣଙ୍କର ସିଲଭର ହେଉଛି 19ଟି, ବ୍ରୋଞ୍ଜ ହେଉଛି 16ଟି। ଯଦି ଆମେ ଇଣ୍ଡିଆର କଥା କହିବା, ତାହେଲେ ଇଣ୍ଡିଆ ର୍ୟାଙ୍କ ଥିଲା 71 ନମ୍ବର ର୍ୟାଙ୍କ ଥିଲା 71। ଏଥର ସବୁଠାରୁ କମ୍ ମେଡାଲ ଆସିଛି। ତ 71 ନମ୍ବର ର୍ୟାଙ୍କରେ ଥିଲା ଭାରତ। ତ ଟୋଟାଲ ମେଡାଲ ଓନ୍ କରିଥିଲା ଭାରତ ଛଅଟି ମେଡାଲ ଓନ୍ କରିଥିଲା। ସେଇ ଭିତରୁ ବ୍ରୋଞ୍ଜ ହେଉଛି ପାଞ୍ଚଟି, ସିଲଭର ଗୋଟିଏ, ସିଲଭର ଗୋଟିଏ, ବ୍ରୋଞ୍ଜ ପାଞ୍ଚଟି, ଟୋଟାଲ ଛଅଟି ମେଡାଲ ଓନ୍ କରିଥିଲା ଭାରତ। ତ ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Manu Bhaker won medal in Paris Olympic 2024। ତ ଏଠାରେ କ୍ୱେଶ୍ଚିନ୍ କହୁଛି ମନୁ ଭାକର ଯେଉଁ ଅଛନ୍ତି won medal in Paris Olympic 2024। Manu Bhaker ଯେଉଁ ଅଛନ୍ତି ଆମର, ସେ କେଉଁ ମେଡାଲ ଓନ୍ କରିଥିଲେ ପ୍ୟାରିସ୍ ଅଲିମ୍ପିକ୍ 2024ରେ? କେଉଁ ମେଡାଲ ଓନ୍ କରିଥିଲେ? ତ ରାଇଟ୍ ଆନ୍ସର ହେଇଯିବ option C, bronze medal. Option C bronze medal ହେଇଯିବ। ବ୍ରୋଞ୍ଜ ମେଡାଲ ଓନ୍ କରିଥିଲେ ମନୁ ଭାକର 2024 ପ୍ୟାରିସ୍ ଅଲିମ୍ପିକ୍ସରେ। ଆଉ ମନୁ ଭାକର ଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ମନୁ ଭାକର ରିଲେଟେଡ୍ ଅଛନ୍ତି ସୁଟିଂ, ସୁଟିଂ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ମନୁ ଭାକର। ତ ଏଠି ଦେଖନ୍ତୁ ଇମ୍ପୋର୍ଟାନ୍ସ ପଏଣ୍ଟ, ମନୁ ଭାକର ବିଲଙ୍ଗ କରୁଛନ୍ତି ହରିୟାଣାରୁ ବିଲଙ୍ଗ କରୁଛନ୍ତି। ଦେନ୍ ତାଙ୍କର ଇଭେଣ୍ଟ ହେଉଛି କ'ଣ? ଇଭେଣ୍ଟ ହେଉଛି ଓମେନ୍ସ 10 ମିଟର ଏୟାର ପିଷ୍ଟଲ ସୁଟିଂରେ ବ୍ରୋଞ୍ଜ ମେଡାଲ ଓନ୍ କରିଥିଲେ। ଦେନ୍ ଦେଖିବା next question. So next question ଅଛି, Manu Bhaker and Sarabjot Singh won which medal at Paris Olympic 2024? यानी कि ମନୁ ଭାକର ତ ପର୍ସନାଲ ଗୋଟେ ମେଡାଲ ଓନ୍ କରିଥିଲେ, ଯେଉଁଟାକି ବ୍ରୋଞ୍ଜ ମେଡାଲ। ଦେନ୍ ଆଉ ଥରେ ଗେମ୍ ଖେଳିଲେ, ଯେଉଁଟାକି ମନୁ ଭାକର ଆଉ ସରବଜିତ ସିଂ ଏ ଦୁଇ ଜଣ କେଉଁ ମେଡାଲ ଓନ୍ କରିଛନ୍ତି ପ୍ୟାରିସ୍ ଅଲିମ୍ପିକ୍ 2024ରେ? ତ ବ୍ରୋଞ୍ଜ ମେଡାଲ ଓନ୍ କରିଛନ୍ତି। ତ ଅପସନ୍ ସି ହେଇଯିବ କ'ଣ ସବୁ ବ୍ରୋଞ୍ଜ ମେଡାଲ। ତ ପର୍ସନାଲି ଯଦି ଦେଖିବା, ତାହେଲେ ମନୁ ଭାକର ଗୋଟେ ପର୍ସନାଲି ଗୋଟେ ମେଡାଲ ଦେଇଥିଲେ ଇଣ୍ଡିଆକୁ, ଯେଉଁଟାକି ବ୍ରୋଞ୍ଜ ମେଡାଲ, ଆଉ ଦୁଇ ଜଣ ମିଶିକି ଆଉ ଗୋଟେ ବ୍ରୋଞ୍ଜ ମେଡାଲ ଓନ୍ କରିଥିଲେ। ତ ଅପସନ୍ ସି ହେଇଯିବ କ'ଣ ସବୁ ବ୍ରୋଞ୍ଜ ମେଡାଲ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା, ତ ଏ ଦୁଇ ଜଣ ବିଲଙ୍ଗ କରୁଛନ୍ତି ହରିୟାଣା ଷ୍ଟେଟ୍ରୁ। ମନୁ ଭାକର ଆଣ୍ଡ ସରବଜିତ ସିଂ ଇଣ୍ଡିଆନ୍ ସୁଟର, यानी କି ସୁଟିଂ ଗେମ୍ରେ ହିଁ ମେଡାଲ ଓନ୍ କରିଥିଲେ। ତ ଏଇଟା ଯେଉଁ ଅଛନ୍ତି ବ୍ରୋଞ୍ଜ ମେଡାଲ ଯେଉଁ ଓନ୍ କରିଥିଲେ ମନୁ ଭାକର ଆଉ ସରବଜିତ ସିଂ, 10 meter air pistol mix team ଇଭେଣ୍ଟରେ ବ୍ରୋଞ୍ଜ ମେଡାଲ ଓନ୍ କରିଥିଲେ 10 ମିଟର ଏୟାର ପିଷ୍ଟଲରେ। ଦେନ୍ ଦେଖିବା next question. So next question is, Swapnil Kusale is recently won bronze medal in which sports event at Paris Olympic 2024? ତ ଏଠିରେ କ୍ୱେଶ୍ଚିନ୍ ପଚାରିଛି କି ସ୍ୱପ୍ନିଲ କୁସାଲେ ଯେଉଁ ଅଛନ୍ତି, ଇଏ ରିସେଣ୍ଟଲି ଓନ୍ କରିଥିଲେ ବ୍ରୋଞ୍ଜ ମେଡାଲ, ଯେଉଁଟାକି ପ୍ୟାରିସ୍ ଅଲିମ୍ପିକ୍ 2024ରେ। ତ ଇଏ କେଉଁ ଇଭେଣ୍ଟରେ, କେଉଁ ସ୍ପୋର୍ଟସ୍ ଇଭେଣ୍ଟରେ ଓନ୍ କରିଥିଲେ ବ୍ରୋଞ୍ଜ ମେଡାଲ? ତ ରାଇଟ୍ ଆନ୍ସର କେଉଁଟା ହେବ? ତ ଡାଇରେକ୍ଟଲି ଏଇଟା ପଚାରିଛି କି ସ୍ୱପ୍ନିଲ କୁସାଲେ ଯେଉଁ ଅଛନ୍ତି, ଇଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଡାଇରେକ୍ଟ ଏମିତି ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ option C, shooting. Option C ହେଇଯିବ କ'ଣ ଆନ୍ସର, ସୁଟିଂ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ସ୍ୱପ୍ନିଲ କୁସାଲେ। ଦେନ୍ ଦେଖିବା next question. So next question ଅଛି, ତ ଇଏ ବିଲଙ୍ଗ କରୁଛନ୍ତି କେଉଁ ଷ୍ଟେଟ୍ରୁ ନା ମହାରାଷ୍ଟ୍ରରୁ ବିଲଙ୍ଗ କରୁଛନ୍ତି କିଏ? ସ୍ୱପ୍ନିଲ କୁସାଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country won bronze medal in hockey event at the Paris Olympic 2024? Paris Olympic 2024ରେ ହକିରେ କେଉଁ ଦେଶ ବ୍ରୋଞ୍ଜ ମେଡାଲ ଜିତିଥିଲା? ଆନ୍ସର କୋଉଟା ହେବ? ଅପସନ୍ ଦେଇଛି ଇଣ୍ଡିଆ ଅଛି, ନେଦରଲ୍ୟାଣ୍ଡ ଅଛି, ଜାପାନ ଅଛି, ଜର୍ମାନୀ ଅଛି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଅପସନ୍ ଏ ହେଇଯିବ କ'ଣ ଆନ୍ସର? ଇଣ୍ଡିଆ, ଭାରତ। ତ ଭାରତ ଓନ୍ କରିଥିଲା ହକିରେ ବ୍ରୋଞ୍ଜ ମେଡାଲ ପ୍ୟାରିସ୍ ଅଲିମ୍ପିକ୍ 2024ରେ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଦେଖିବା next question. So next question ଅଛି, Neeraj Chopra won which medal in the men's javelin throw event at the Paris Olympic 2024? ତ ଏଠାରେ କ୍ୱେଶ୍ଚିନ୍ଟି କହୁଛି କି ନୀରଜ ଚୋପ୍ରା ଯେଉଁ ଅଛନ୍ତି won which medal in the men's javelin throw? ତ ଆମର ଯେଉଁ ନୀରଜ ଚୋପ୍ରା ଅଛନ୍ତି, ଗୋଲ୍ଡେନ୍ ବୟ, ତ ଇଏ କେଉଁ ମେଡାଲ ଓନ୍ କରିଛନ୍ତି ଜେଭଲିନ୍ ଥ୍ରୋରେ ପ୍ୟାରିସ୍ ଅଲିମ୍ପିକ୍ 2024ରେ? କେଉଁ ମେଡାଲ ଓନ୍ କରିଛନ୍ତି? Silver medal. Option B ହେଇଯିବ କରେକ୍ଟ। ସିଲଭର ମେଡାଲ ଓନ୍ କରିଛନ୍ତି ନୀରଜ ଚୋପ୍ରା 2024 ପ୍ୟାରିସ୍ ଅଲିମ୍ପିକରେ। ତ ୟାର ଇମ୍ପୋର୍ଟାନ୍ସ ମଧ୍ୟ ଦେଖିବା, କେତେ ଦୂର ଫିଙ୍ଗିଥିଲେ ନା 89.45 meter distance ଫିଙ୍ଗିଥିଲେ ଜେଭଲିନ୍କୁ। ୟାର ରେକର୍ଡ ଯଦି ଜାଣିବା ନୀରଜ ଚୋପ୍ରାଙ୍କର, ତାହେଲେ ଟୋକିଓ ଅଲିମ୍ପିକ୍ସ 2022ରେ ଗୋଲ୍ଡ ମେଡାଲ ଆଣିଥିଲେ, ଯେଉଁଟାକି ଫିଙ୍ଗିଥିଲେ 87.58 meter। Then ସେକେଣ୍ଡରେ ହେଇଥିଲା, ଦେନ୍ ପାଭୋ ନୁର୍ମି ଗେମ୍ସ 2022ରେ ହେଇଥିଲା, ତ ସେଠିରେ ସିଲଭର ମେଡାଲ ଓନ୍ କରିଥିଲେ। ଦେନ୍ 2022 ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସିଲଭର ମେଡାଲ ଓନ୍ କରିଥିଲେ। ଡାଇମଣ୍ଡ ଲିଗ୍ 2020 2022ରେ ହେଇଥିଲା, ସେଠିରେ ଗୋଲ୍ଡ ମେଡାଲ ଓନ୍ କରିଥିଲେ। ତ ଏଇଟା ହେଉଛି ତାଙ୍କର ରେକର୍ଡ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Aman Sehrawat recently won bronze medal at Paris Olympic is associate with which sports? जो ଅମନ ସେରାବତ ଅଛନ୍ତି, ଇଏ ବ୍ରୋଞ୍ଜ ମେଡାଲ ଓନ୍ କରିଥିଲେ ପ୍ୟାରିସ୍ ଅଲିମ୍ପିକ୍ 2024ରେ। ତ ଇଏ କେଉଁ ଗେମ୍ ସହିତ ଆସୋସିଏଟ୍ ଅଛନ୍ତି? Hockey, golf, wrestling, none of this. ତ ରାଇଟ୍ ଆନ୍ସର ଗୋଟେ ହେବ ଅମନ ସେରାବତ, ଇଏ ହେଉଛନ୍ତି ୟଙ୍ଗେଷ୍ଟ ରେସଲର, ଇଣ୍ଡିଆର ୟଙ୍ଗେଷ୍ଟ ରେସଲର। ତ ଅପସନ୍ ସି ହେଇଯିବ କରେକ୍ଟ। ରେସଲିଂ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ଅମନ ସେରାବତ, ତ ଅପସନ୍ ସି ହେଇଯିବ କରେକ୍ଟ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଅମନ ସେରାବତ ଇଣ୍ଡିଆନ୍ ଫ୍ରି ଷ୍ଟାଇଲ୍ 57 kg ଇଭେଣ୍ଟରେ ଖେଳିଥିଲେ, 57 କେଜିରେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which Indian wrestler has announced as retirement after being disqualified for the Paris Olympic 2024? ତ ଏଠିରେ କ୍ୱେଶ୍ଚିନ୍ କହିଛି କି ଇଏ ତ ସମସ୍ତେ ଜାଣିଥିବା କଥା, ପ୍ୟାରିସ୍ ଅଲିମ୍ପିକରୁ ଡିସ୍କ୍ୱାଲିଫାଏ ହେବା ପରେ କେଉଁ ଭାରତୀୟ ରେସଲର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି, ରିଟାୟାରମେଣ୍ଟ ନେବା ପାଇଁ କହୁଥିଲେ, ନ୍ୟୁଜ୍ରେ ବାଇଟ୍ ଦେଇଥିଲେ। ତ ଏଇଟା ସମସ୍ତେ ଜାଣିଥିବେ। ତ କିଏ ଆମ ଇଣ୍ଡିଆର ରେସଲର? ତ ରାଇଟ୍ ଆନ୍ସର କୋଉଟା ହେବ? ବିନେଶ ଫୋଗାଟ। ଅପସନ୍ ସି ହେଇଯିବ କ'ଣ ଆନ୍ସର? ବିନେଶ ଫୋଗାଟ। ତ ଇଏ ଆନାଉନ୍ସ କରିଥିଲେ ଯେତେବେଳେ ଡିସ୍କ୍ୱାଲିଫାଏ ହେଇଥିଲେ, ତାଙ୍କର ରିଜନ୍ କ'ଣ ଥିଲା ନା 100 ଗ୍ରାମ ୱେଟ୍ ଜାଦା ଥିଲା ବୋଲି ତାଙ୍କ ରିଜନ୍ କୁହାଯାଉଛି। ତ ସେ ରିଟାୟାରମେଣ୍ଟ ନେବା ପାଇଁ ଆନାଉନ୍ସ କରିଥିଲେ ଯେତେବେଳେ ଡିସ୍କ୍ୱାଲିଫାଏ ହେଇଥିଲେ ସେଇ ଟାଇମ୍ରେ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଯଦି ଦେଖିବା, ତାହେଲେ disqualify in Paris Olympic 2024 50 kg free style wrestling event। ତ 50 କେଜିରେ ଖେଳିଥିଲେ ବିନେଶ ଫୋଗାଟ। ଆଉ ରିଜନ୍ କ'ଣ, ଯେଉଁଟାକି ଡିସ୍କ୍ୱାଲିଫାଏ ହେବାର ରିଜନ୍ ହେଉଛି 100 ଗ୍ରାମ ମୋର୍ ୱେଟ୍, ଟିକେ ଅଧିକ ୱେଟ୍ ହେଇଯାଇଥିଲା 100 ଗ୍ରାମ ବୋଲି ଡିସ୍କ୍ୱାଲିଫାଏ ହେଇଥିଲେ ବୋଲି କୁହାଯାଉଛି। ନ୍ୟୁଜ୍ରେ ମଧ୍ୟ ଆସିଥିଲା ଆଉ ସମସ୍ତେ ମଧ୍ୟ ଜାଣିଥିଲେ। ସେଇଟା କାହାର ଦୋଷ ଥିଲା କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ। ତ ଦେଖିବା next question. So next question ଅଛି, who has won men single title at 2024 Wimbledon Open? ତ ୱେମ୍ବଲିଡନ୍ ଓପନ୍ ଯେଉଁ ହେଇଥିଲା 2024ର ମେନ୍ ସିଙ୍ଗଲ ଟାଇଟଲ୍ କିଏ ଓନ୍ କରିଛି? ମେନ୍ ସିଙ୍ଗଲ ଟାଇଟଲ୍ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର କେଉଁଟା ହେବ? ତ ରାଇଟ୍ ଆନ୍ସର ହେଇଯିବ option D, Carlos Alcaraz. Option D ହେଇଯିବ କ'ଣ ଆନ୍ସର? କାର୍ଲୋସ୍ ଆଲକାରାଜ ଓନ୍ କରିଛନ୍ତି Wimbledon Open men single title। Then ଦେଖିବା next question. So next question ଅଛି, who has won the women single title 2024 Wimbledon Open? ତ ୱେମ୍ବଲିଡନ୍ ଓପନ୍ 2024 ଓମେନ୍ ସିଙ୍ଗଲ ଟାଇଟଲ୍ କିଏ ଓନ୍ କରିଛି? ଓମେନ୍ ସିଙ୍ଗଲ ଟାଇଟଲ୍। ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option D, Barbora. Option D ହେଇଯିବ କରେକ୍ଟ ଆନ୍ସର। ବାରବୋରା ଓନ୍ କରିଥିଲେ ୱେମ୍ବଲିଡନ୍ ଓପନ୍ 2024ର ଓମେନ୍ ସିଙ୍ଗଲ ଟାଇଟଲ୍। ଦେନ୍ ଦେଖିବା next question. So next question ଅଛି, who won men single title at 2024 Thailand Open, ଯେଉଁଟାକି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଥାଇଲାଣ୍ଡ ଓପନ୍ ଯେଉଁ ଅଛି, ଏଇଟା ଅଛି ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ତ ଯେଉଁ ଥାଇଲାଣ୍ଡ ଓପନ୍ ଯେଉଁ ଅଛି, ତାର ମେନ୍ ସିଙ୍ଗଲ ଟାଇଟଲ୍ 2024ରେ କିଏ ଓନ୍ କରୁଛି? ଲେ ଜି ଜିଆ। ଅପସନ୍ ଏ ହେଇଯିବ କ'ଣ ସାର୍? ଲେ ଜି ଜିଆ। ଇଏ ଓନ୍ କରୁଛନ୍ତି ଥାଇଲାଣ୍ଡ ଓପନ୍ 2024ର ମେନ୍ ସିଙ୍ଗଲ ଟାଇଟଲ୍। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଦେଖିବା next question. So next question ଅଛି, IPL କିଏ ଓନ୍ କରୁଛି? Which team won the IPL 2024 title? ତ 2024ର IPL କିଏ ଓନ୍ କରିଛି ନା କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ଓନ୍ କରିଛି IPL 2024ର ଟାଇଟଲ୍।
ଯଦି ଓମେନ୍ସ ପ୍ରିମିୟର ଲିଗ୍ର ପଚାରିବା, ତାହେଲେ ଓମେନ୍ସ ପ୍ରିମିୟର ଲିଗ୍ ହେଉଛି RCB। RCB women's premier ଲିଗ୍ରେ on କରୁଛି। ଦେନ୍ ଦେଖିବା next question. So next question ଅଛି, which country won Sultan Azlan Shah Cup 2024 title? ତ ସୁଲତାନ ଆଜଲାନ ଶାହ କପ୍ ଯେଉଁ ଅଛି 2024ର ଟାଇଟେଲ୍ କେଉଁ କଣ୍ଟ୍ରିଟା ଓନ୍ କରିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସୁଲତାନ ଆଜଲାନ ଶାହ କପ୍ 2024ର ଟାଇଟେଲ୍, ତ ରାଇଟ୍ ଆନ୍ସର୍ ହେଇଯିବ option B, Japan. Option B ହେଇଯିବ କ'ଣ ଆନ୍ସର୍? ଜାପାନ ଓନ୍ କରିଛି ସୁଲତାନ ଆଜଲାନ ଶାହ କପ୍ 2024ର ଟାଇଟେଲ୍। ଦେନ୍ ଦେଖିବା next question. So next question ଅଛି, ତ ଏଇଟା ହୋଷ୍ଟ ସିଟି ଯଦି ପଚାରେ, ତାହେଲେ ହୋଷ୍ଟ ସିଟି ହେଉଛି ମାଲେସିଆ। ଆଉ ଯେଉଁ ଅଛି ଆମର ସୁଲତାନ ଆଜଲାନ ଶାହ କପ୍ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ତ ହକି ଗେମ୍ ସହିତ ରିଲେଟେଡ୍ ଅଛି। ସୁଲତାନ ଆଜଲାନ ଶାହ କପ୍ 2024ର ଯେଉଁ ଗେମ୍ଟି ହେଇଥିଲା, କେଉଁ କଣ୍ଟ୍ରିଟା ହୋଷ୍ଟ କରିଥିଲା ନା ମାଲେସିଆ ହୋଷ୍ଟ କରିଥିଲା। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Dipa Karmakar won which medal at 2024 Asian Women's Gymnastic Championship? Deepa Karmakar କେଉଁ ମେଡାଲ ଓନ୍ କରିଛନ୍ତି ଏସିଆନ୍ ଓମେନ୍ସ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ 2024ରେ? କେଉଁ ମେଡାଲ ଓନ୍ କରିଛନ୍ତି ନା ଗୋଲ୍ଡ ମେଡାଲ ଓନ୍ କରିଛନ୍ତି। ଅପସନ୍ ଏ ହେଇଯିବ କ'ଣ? ଗୋଲ୍ଡ ମେଡାଲ ଓନ୍ କରିଛନ୍ତି ଦୀପା କର୍ମାକର। କେଉଁଠି ନା ଏସିଆନ୍ ଓମେନ୍ସ ଜିମ୍ନାଷ୍ଟିକ୍ ଚାମ୍ପିଅନସିପ୍ 2024ରେ, ଏଇ ବର୍ଷରେ। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଦେଖିବା next question. So next question ଅଛି, ଏଇଟା ଫାଷ୍ଟ ଆପଣଙ୍କୁ କହିଥିଲି କି 2027ର ଫିଫା ଓମେନ୍ସ ୱାର୍ଲଡ କପ୍ କେଉଁ କଣ୍ଟ୍ରିଟା ହୋଷ୍ଟ କରିବ ନା ବ୍ରାଜିଲ ହୋଷ୍ଟ କରିବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which country to host 2025 BWF Junior Badminton Championship? BWF Junior Badminton Championship 2025ରେ କେଉଁ କଣ୍ଟ୍ରି ହୋଷ୍ଟ କରିବ? କେଉଁ କଣ୍ଟ୍ରିଟା ହୋଷ୍ଟ କରିବ BWF Junior Badminton Championship 2025 ମସିହାରେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଇଣ୍ଡିଆ, ଭାରତ। ଭାରତ ହୋଷ୍ଟ କରିବ 2025ର BWF Junior Badminton Championship। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, who won men single title at Miami Open 2024? Miami Open ଗୋଟିଏ ଅଛି, ତ ଏଇଟା ମେନ୍ ସିଙ୍ଗଲ ଟାଇଟଲ୍ 2024ରେ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର୍ ହେଇଯିବ ଜାନିକ୍ ସିନର। ଜାନିକ୍ ସିନର ଇଏ ଓନ୍ କରିଛନ୍ତି ମିଆମି ଓପନ୍ 2024ର ମେନ୍ ସିଙ୍ଗଲ ଟାଇଟଲ୍। ଦେନ୍ ଦେଖିବା next question. So next question ଅଛି, which team won the title of 77, 2023 and 24 Santosh Trophy? ତ 77ତମ ଯେଉଁ ସନ୍ତୋଷ ଟ୍ରଫି 2023-24ର ଚାଲିଥିଲା, ତ ତାର ଟାଇଟେଲଟି କେଉଁ ଟିମ୍ଟା ଓନ୍ କରିଛି ତାର ଟାଇଟେଲ? ମେଘାଳୟ, ଉତ୍ତରାଖଣ୍ଡ, ସର୍ଭିସ, ମଧ୍ୟପ୍ରଦେଶ। ତ ଏଇଟା ମଧ୍ୟ ମୁଁ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ କହିଛି। ତ ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଜାଣିପାରିବି କି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ବୋଲି। ତ ଦେଖିବା ନେକ୍ସଟ, ଯେଉଁଟାକି ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ ଅଛି। ତ ରଣଜୀ ଟ୍ରଫି 2024ର ଟାଇଟଲ୍ କିଏ ଓନ୍ କରିଛି? ମୁମ୍ବାଇ କରିଛି। ଓମେନ୍ସ ପ୍ରିମିୟର ଲିଗ୍ यानी कि WPL ଏବେ ଜଷ୍ଟ କହୁଥିଲେ, 2024ର ଟାଇଟଲ୍ ଓନ୍ କରିଛି RCB। UEFA Women's National League title Spain own କରିଛି। ପ୍ରୋ କବାଡ଼ି ଲିଗ୍ 2024ର ଟାଇଟଲ୍ କିଏ ଓନ୍ କରିଛି? ପୁନେରୀ ପଲ୍ଟନ। ଆଉ ଆକ୍ଚୁଆଲିରେ ଯେଉଁ ଆମର ପ୍ରୋ କବାଡ଼ି ଲିଗ୍ ଅଛି, ଏଇଟା ଷ୍ଟାର୍ଟ କେବେ ହେଇଥିଲା, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଆପଣମାନେ ଏଇଟା ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ବହୁତ ସାରା ଭିଡ଼ିଓରେ ଆପଣଙ୍କୁ ବହୁତ ଥର କହିଛି। ଦେନ୍ ଅଛି ନେକ୍ସଟ କ୍ୱେଶ୍ଚିନ୍ ଅଛି, who has become the first Indian male wrestler to qualify for the 2024 Paris Olympics? ତ ଆପଣଙ୍କୁ ଏ ଭିଡ଼ିଓରେ ପ୍ରଥମରେ ମଧ୍ୟ କହିଥିଲି ଏ କ୍ୱେଶ୍ଚିନ୍ର ଆନ୍ସର୍ଟି କ'ଣ ହେବ ବୋଲି। ତ ଏଠାରେ କ୍ୱେଶ୍ଚିନ୍ରେ କହୁଛି କି ଫାର୍ଷ୍ଟ ଇଣ୍ଡିଆନ୍ ମେଲ୍ ରେସଲର କିଏ କ୍ୱାଲିଫାଏ ହେଇଛନ୍ତି ଯେଉଁଟାକି 2024ର ପ୍ୟାରିସ୍ ଅଲିମ୍ପିକ୍ସରେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ସବୁଠାରୁ ମୁଁ କହୁଥିଲି ୟଙ୍ଗେଷ୍ଟ ଆମର ରେସଲର କିଏ? ଅମନ ସେରାବତ। ଅପସନ୍ ବି ହେଇଯିବ କ'ଣ? ଅମନ ସେରାବତ। ଇଏ ହିଁ କ୍ୱାଲିଫାଏ କରିଛନ୍ତି ଫାର୍ଷ୍ଟ ଇଣ୍ଡିଆନ୍ ମେଲ୍ ରେସଲର, ଯିଏକି ୟଙ୍ଗେଷ୍ଟ ରେସଲର ମଧ୍ୟ। ନା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, who has been appointed as the flag bearer of the Indian contingency at the Paris Olympic 2024? ତ ଇଣ୍ଡିଆର ଫ୍ଲାଗ ବିୟର କିଏ? ପ୍ୟାରିସ୍ ଅଲିମ୍ପିକ୍ 2024ରେ ଇଣ୍ଡିଆର ଫ୍ଲାଗ ବିୟର କିଏ? ତ ରାଇଟ୍ ଆନ୍ସର୍ କୋଉଟା ହେବ? ଅପସନ୍ ଦେଇଛି ଆପଣଙ୍କ ଅଭିନବ ବିନ୍ଦ୍ରା, ଶରତ କମଲ, ଅଙ୍କିତ ଦାସ, PV Sindhu. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ କୋଉଟା ହେବ? ଏଠିରେ ସେମିତି ଅପସନ୍ ହେବ ନାହିଁ, କାହିଁକିନା ଏଇଟା ମୁଁ ଟିକେ ମିଷ୍ଟେକ୍ କରିଦେଇଛି। ତ ଆମର ଇଣ୍ଡିଆର ଫ୍ଲାଗ ବିୟର କିଏ କିଏ ଥିଲେ? ଶରତ କମଲ ଥିଲେ ଆଉ PV Sindhu, ଏ ଦୁଇ ଜଣ ଥିଲେ। ତ ଅପସନ୍ କୋଉଟା ହେବ? ବି ଆଣ୍ଡ ଡି ହେବ। ଯଦି ଆଉ ଗୋଟେ ଅପସନ୍ ଦେବ, ତାହେଲେ ବି ଆଣ୍ଡ ଡି ହେବ। ଶରତ କମଲ ଆଉ PV Sindhu, ଏ ଦୁଇ ଜଣ ହିଁ ଆମ ଇଣ୍ଡିଆର ଫ୍ଲାଗ ବିୟର ଥିଲେ। ତ ଅପସନ୍ କୋଉଟା ହେବ? ବି ଆଉ ଡି ହେବ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has become the sole India weightlifter who qualify the up for the Paris Olympic 2024? Paris Olympic 2024 ପାଇଁ କ୍ୱାଲିଫାଏ କରିଥିବା ଏକମାତ୍ର ଇଣ୍ଡିଆ ୱେଟ୍ ଲିଫ୍ଟର କିଏ ହୋଇଛନ୍ତି? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option A, Mirabai Chanu. Option A ହେଇଯିବ କରେକ୍ଟ। ଦେନ୍ ଦେଖିବା next question. So next question ଅଛି, who has been selected as torch bearer for the 2024 Paris Olympics? ତ ଟର୍ଚ ବେରିୟର ଭାବରେ କାହାକୁ ସିଲେକ୍ଟେଡ୍ କରାଯାଇଛି ପ୍ୟାରିସ୍ ଅଲିମ୍ପିକ୍ 2024ରେ? ତ ଅଭିନବ ବିନ୍ଦ୍ରାକୁ କରାଯାଇଛି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the fourth ICC Women's Under 19 T20 World Cup 2027 be held? यानी କି 2027 ମସିହାରେ କେଉଁ କଣ୍ଟ୍ରିରେ ହେବ ପଚାରିଛି। କ୍ୱେଶ୍ଚିନ୍ଟି କହିଛି କି କେଉଁ କଣ୍ଟ୍ରିରେ ଫୋର୍ଥତମ ICC Women's Under 19 T20 World Cup ହେବ, ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର ହେଇଯିବ ବୋଥ୍ ଏ ଆଣ୍ଡ ବି। ତ ବାଂଲାଦେଶରେ ହେବ ଆଉ ନେପାଳରେ ହେବ। କେବେ? 2027 ମସିହାର। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖନ୍ତୁ, ଅଣ୍ଡର 19 ୱାର୍ଲଡ କପ୍ ଯେଉଁ ଅଛି, Under 19 Cricket ODI World Cup 2024ର south ଆଫ୍ରିକାରେ ହେବ। Under 19 Men's T20 World Cup 2024ର ଶ୍ରୀଲଙ୍କାରେ। Under 19 Women's T20 World Cup 2025ରେ Thailand ଆଉ ମାଲେସିଆରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the World Boxing Championship 2025 be organize? କେଉଁ କଣ୍ଟ୍ରିରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ 2025ରେ ଆୟୋଜିତ ହେବ? 2025ରେ ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ ଯେଉଁ ଅଛି, ଏଇଟା କେଉଁ କଣ୍ଟ୍ରିରେ ହେବ ପଚାରିଛି 2025 ମସିହାରେ। ତ ରାଇଟ୍ ଆନ୍ସର ହେଇଯିବ ଟୋକିଓ, ଜାପାନର ଟୋକିଓରେ ହେବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 16 men's FIH Hockey World Cup 2026 be organize? यानी କି କେଉଁ ଦେଶରେ 16ତମ ମେନ୍ସ FIH Hockey World Cup 2026ରେ ଆୟୋଜିତ ହେବ? 2026 ମସିହାରେ ଅର୍ଗାନାଇଜ ହେବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରିବ? ତ ରାଇଟ୍ ଆନ୍ସର ହେଇଯିବ option D, both A and B, यानी କି ବେଲଜିୟମ ଆଉ ନେଦରଲ୍ୟାଣ୍ଡ, ଏଇ ଦୁଇ ଜାଗାରେ ହେବ 2026 ମସିହାର ଯେଉଁ ଆମର ମେନ୍ସ FIH Hockey World Cup ଅଛି। ତ କେଉଁ କଣ୍ଟ୍ରିରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଦେଖିବା ହକି ଉପରେ। ତ ହକି ୱାର୍ଲଡ କପ୍ ହେଉଛି ଆମର ମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁ ଜାଗାରେ ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡରେ ହେବ। ଓମେନ୍ସ ହକି ୱାର୍ଲଡ କପ୍ 2026ରେ କେଉଁଠି ହେବ? ବେଲଜିୟମ ଆଉ ନେଦରଲ୍ୟାଣ୍ଡ। ତ ଏଇଟା ସେମ୍ ଗୋଟିଏ ଜାଗାରେ ହେବ। ମେନ୍ସ ମାନଙ୍କର ମଧ୍ୟ 2026ରେ ବେଲଜିୟମ ଆଉ ନେଦରଲ୍ୟାଣ୍ଡ ଆଉ ଓମେନ୍ସ ମାନଙ୍କର ମଧ୍ୟ ସମାନ ଅଛି। First Hockey Five Men World Cup 2024 ଏଇ ବର୍ଷରେ କେଉଁ ଜାଗାରେ ହେବ ନା ଆମର ଓମାନରେ ହେବ। ମେନ୍ସ ମାନଙ୍କର ମଧ୍ୟ ଓମାନରେ ହେବ, ଓମେନ୍ସ ମାନଙ୍କର ମଧ୍ୟ ଓମାନରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the World Archery Championship 2025 be organize? ତ ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ 2025 କେଉଁଠାରେ ଆୟୋଜିତ ହେବ? 2025ର କେଉଁ ଜାଗାରେ ଅର୍ଗାନାଇଜ ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଚାଇନାର ଗୁଆଞ୍ଜୁ। ଅପସନ୍ ଡି ହେଇଯିବ କରେକ୍ଟ। ସରି, ଏଇଟା ସାଉଥ କୋରିଆ, ସାଉଥ କୋରିଆର ଜିୱାଙ୍ଗଜୁରେ ହେବ ଆମର 2025ର ୱାର୍ଲଡ ଆର୍ଚେରୀ ଚାମ୍ପିଅନସିପ୍ ଅର୍ଗାନାଇଜ କରିବ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 14 Asian Game 2024 event will it be organize? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି ଯେଉଁ 14ତମ ସାଉଥ ଏସିଆନ୍ ଗେମ୍ ଅଛି, 14ତମ ସାଉଥ ଏସିଆନ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ କରାଯିବ ଆମର ସାଉଥ ଏସିଆନ୍ ଗେମ୍ 14ତମ 2024ରେ ଏ ବର୍ଷର? ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଲାହୋର। ପାକିସ୍ତାନର ଲାହୋରରେ ହେବ ସାଉଥ ଏସିଆନ୍ ଗେମ୍ 2024ର। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the men's boxing world championship 2025 be organize? ତ ଏଠିରେ କ୍ୱେଶ୍ଚିନ୍, ମେନ୍ ବକ୍ସିଂ ୱାର୍ଲଡ championship 2025ରେ କେଉଁଠାରେ ଆୟୋଜିତ ହେବ? ତ କେଉଁ ଜାଗାରେ ହେବ? ଜାପାନରେ ହେବ। ତ ଅପସନ୍ ଏ ହେଇଯିବ କ'ଣ? ଜାପାନରେ ହେବ ଆମର 2025ର ମେନ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who will host the 10th ICC Championship Trophy 2025? ତ କ୍ୱେଶ୍ଚିନ୍ଟି କହିଛି କି 10 ନମ୍ବର ଯେଉଁ ICC championship trophy ଅଛି 2025ର, ତ ଏଇଟା ଆମର କେଉଁ ଜାଗାରେ ଆୟୋଜିତ କରିବ, କିଏ ଆୟୋଜିତ କରିବ? ତ ରାଇଟ୍ ଆନ୍ସର ହେବ ପାକିସ୍ତାନ। ପାକିସ୍ତାନରେ ହେବ ଆମର 10 ନମ୍ବର ICC championship trophy 2025ର। ତ ଅପସନ୍ ସି ହେଇଯିବ କରେକ୍ଟ।
ତ ICC championship trophy ଦେଖନ୍ତୁ, 2025ରେ କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ଆଉ 2029ରେ କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ଇଣ୍ଡିଆରେ ହେବ ଆଉ ପାକିସ୍ତାନରେ ହେବ। 25 ଆଉ 29, 25ର ପାକିସ୍ତାନ ଆଉ 29ର ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the 11th ICC Championship Trophy 2029, 2029? ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ସବୁ ଅପକମିଂ ଅଛି। ତ ଆପଣମାନେ କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଥିବେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ତାହେଲେ। ତ ଏଠିରେ ସବୁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି। ତ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇ ଭିଡ଼ିଓଟି। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କ'ଣ? କ୍ୱେଶ୍ଚିନ୍ଟି କହିଛି କି କେଉଁ ଦେଶରେ 11ତମ ICC mens championship trophy 2029ରେ ଆୟୋଜନ କରିବ? ତ 2029ରେ କେଉଁ କଣ୍ଟ୍ରିଟା କରିବ? ତ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ, ଭାରତ। ଅପସନ୍ ଡି ହେଇଯିବ କ'ଣ? ଇଣ୍ଡିଆରେ ହେବ 11ତମ ICC championship trophy 2029ର। ତ ଅପସନ୍ ହୋଷ୍ଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 24th Asian Archery Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍ କହିଲା କି କେଉଁ ଦେଶରେ 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର ଆୟୋଜିତ ହେବ, ଅର୍ଗାନାଇଜଟା କରାଯିବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରାଯିବ ପଚାରିଛି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବାଂଲାଦେଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ବାଂଲାଦେଶରେ ହେବ ଆମର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where is the Archery World Cup 2024 be organize? ତ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଅଛି 2024ର କେଉଁଠାରେ ଆୟୋଜିତ ହେବ, ଅର୍ଗାନାଇଜଟା କେଉଁ ଜାଗାରେ କରାଯିବ 2024ର ଆର୍ଚେରୀ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର ହେଇଯିବ କେଉଁ କଣ୍ଟ୍ରିଟା ହେବ? ଚାଇନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚାଇନାରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which has become the first Central Asian country to house the AFC Women's Asia Cup in the year 2029? यानी कि 2029 ମସିହାରେ AFC Women's Asia Cup ଆୟୋଜନ କରିଥିବା ପ୍ରଥମ କେନ୍ଦ୍ରୀୟ ସେଣ୍ଟ୍ରାଲ ଏସିଆନ୍ ଦେଶ କିଏ ହୋଇପାରିଛି? କିଏ? ତ ରାଇଟ୍ ଆନ୍ସର ହେଇଯିବ ୟୁଜେ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 33 Summer Olympics Game 2024 be organize? ତ ଯେଉଁ 33ତମ ସମର ଅଲିମ୍ପିକ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ? ତ ଏଇଟା ପ୍ରିଭିୟସରେ ବହୁତ ଥର କହିଛି ଫିଜିକାଲ ଏଜୁକେସନ୍ ଆମ ଭିଡ଼ିଓରେ। ତ ରାଇଟ୍ ଆନ୍ସର କେଉଁଟା ହେବ? ପ୍ୟାରିସ୍। ଅପସନ୍ ସି ହେବ କରେକ୍ଟ ଆନ୍ସର। ପ୍ୟାରିସରେ ହେବ 2024ର ସମର ଅଲିମ୍ପିକ୍। ଆଉ 2028ରେ କେଉଁ ଜାଗାରେ ହେବ? 2028ରେ ହେବ ଆମର ଲସ୍ ଏଞ୍ଜେଲସରେ ହେବ ଅଲିମ୍ପିକ୍ସଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଠିରେ ଦେଖନ୍ତୁ, ସମର ଅଲିମ୍ପିକ୍, ୱିଣ୍ଟର ଅଲିମ୍ପିକ୍ ସବୁକିଛି ଡିଟେଲ୍ସରେ ଆପଣଙ୍କୁ ଦେଇଛି। ତ ସମର ଅଲିମ୍ପିକ୍ଟା ଆମର 2024ରେ ପ୍ୟାରିସ୍ ଫ୍ରାନ୍ସରେ ହେବ। ଆଉ ସମର ଅଲିମ୍ପିକ୍ ଯେଉଁ ଅଛି 2028ରେ ଅଛି ୟୁନାଇଟେଡ୍ ଷ୍ଟେଟ୍, ୟାନି କି ଲସ୍ ଏଞ୍ଜେଲସରେ ହେବ। ଆଉ 2032ରଟା ହେବ ବ୍ରିସବେନ୍ରେ ହେବ, ଅଷ୍ଟ୍ରେଲିଆର ବ୍ରିସବେନ୍ରେ ହେବ 2028ର। ୱିଣ୍ଟର ଅଲିମ୍ପିକ୍ ଯଦି ଦେଖିବା, ତାହେଲେ 2022ରେ ଚାଇନାର ବେଜିଂରେ ହେଇଛି 2022 ମସିହାରେ। ଆଉ 2026ରେ ହେବ ଇଟାଲୀର ମିଲାନ ଆଣ୍ଡ କୋର୍ଟିନାରେ ହେବ। ଆଉ ୟୁଥ୍ ଅଲିମ୍ପିକ୍ ଯଦି ଦେଖିବା, ତାହେଲେ ୟୁଥ୍ ଅଲିମ୍ପିକ୍ଟା ଅଛି ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ 2024ର, ଏଇଟା ହେଇଛି ଆମର ସାଉଥ କୋରିଆରେ। ଆଉ ସମର ୟୁଥ୍ ଅଲିମ୍ପିକ୍ ଗେମ୍ 2026ଟା ହେବ ଆମର ଡାଗରରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 25 Winter Youth Olympic Game be held in 2026? 2026ରେ 25ତମ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ କେଉଁଠାରେ ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ମିଲାନ ଆଣ୍ଡ କୋର୍ଟିନା। ତ ଅପସନ୍ ଏ ହେଇଯିବ କ'ଣ ଆନ୍ସର। ଏଠିରେ ହେବ ଆମର 25ତମ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ଟା 2026 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the FIFA World Cup 2026 be held? यानी कि ଆମର 2026ରେ କେଉଁ ଜାଗାରେ ଫିଫା ୱାର୍ଲଡ କପ୍ଟା ହେବ? ତ ଏଇଟା ଆମର 23ତମ ହେବ ଫିଫା ୱାର୍ଲଡ କପ୍। ତ 2026ରେ କେଉଁ ଜାଗାରେ ହେବ? ତ ରାଇଟ୍ ଆନ୍ସର ହେଇଯିବ option A, United State, Mexico, Canada. ତିନୋଟି ଜାଗାରେ ହେବ ଫିଫା ୱାର୍ଲଡ କପ୍ 2026ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 20 Asian Game 2026 be organize? 2026, 2026 be organize.
ତ ଏଠିରେ କୋଶ୍ଚିନ୍ଟି କ'ଣ କହିଛି? ତ କୋଶ୍ଚିନ୍ଟି କହିଛି କି 20ତମ ଏସିଆନ୍ ଗେମ୍ 2026ରେ କେଉଁ ଦେଶରେ ଅର୍ଗାନାଇଜ୍ ହେବ? କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ ଏସିଆନ୍ ଗେମ୍ 2026ର? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେବ, ନାଗୋୟା, ଆଇଚି ନାଗୋୟା, ୟାନି କି ଏଇଟା ଆମର ଜାପାନରେ ଅଛି। ତାହେଲେ ଏସିଆନ୍ ଗେମ୍ ଉପରେ କିଛି ଦେଖିବା। ତ ଏସିଆନ୍ ଗେମ୍ ଉପରେ ଯଦି ଦେଖିବା, ତାହେଲେ 2023ରେ ହେଇଛି, ଚାଇନାର ହାଙ୍ଗଝୁ ସହରରେ ହେଇଥିଲା। 2026ରେ ଜାପାନର ନାଗୋୟାରେ ହେବ। 2030ରେ କତରର ଦୋହାରେ ହେବ। 2034ରେ ସାଉଦ ଆରବିଆର ରିୟାଦରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ସବୁ ଅପକମିଂ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Where will the 21 Asian Game 2030 be organize? यानी କି 2030ରେ ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? ତ ଏଠିରେ ଆପଣ ଦେଖିପାରୁଥିବେ, ଦୋହାରେ ହେବ, ୟାନି କି ଆମର କତରର ଦୋହାରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇଟା ମନେ ରଖିବା: କତରର ଦୋହା, ସାଉଦ ଆରବିଆର ଆମର ରିୟାଦ ଆଉ ଜାପାନର ନାଗୋୟା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପାଇଁ ଡବଲ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, Where will the 22 Asian Game 2023 be organize? यानी କି 2034ର ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? 2034ର ଏସିଆନ୍ ଗେମ୍ଟା ଆମର ରିୟାଦରେ ହେବ, ସାଉଦ ଆରବିଆର ରିୟାଦରେ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଏଥିରେ ଆଜିର କିଛି କ୍ୱେଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ ଏଜୁକେସନର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ।